ଜୟ ଜଗନ୍ନାଥ। ଏବେ ତ ମୁଁ ଭୁବନେଶ୍ୱରରେ ଅଛି। ଆଉ କେଉଁ କାମରେ ଆସିଥିଲି ଭୁବନେଶ୍ୱରକୁ, ଚାଲନ୍ତୁ ଦେଖିବେ। ମୁଁ ଏବେ ବାହାରିଛି ସେଇ କାମ ପାଇଁ। ମୁଁ ଯେଉଁ କାମରେ ଆସିଥିଲି, ଆସିକି ପହଞ୍ଚିଗଲି ମୁଁ ସେଇଠି। ଏବେ ମୋର ଏମ୍ସରେ ଟ୍ରିଟମେଣ୍ଟ ଚାଲିଛି। ରେଗୁଲାର ଚେକଅପ୍ ପାଇଁ ମୁଁ ଆସିଛି। ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ସବୁ ଟେଷ୍ଟ ହେଉଛି କହିବେ। କୋଉଠି ଅଛନ୍ତି, ବସିଛନ୍ତି ଦେଖନ୍ତୁ, ତାଙ୍କ ଟେଣ୍ଟ ହାଉସ୍ ଭିତରେ। କାହାର ନେବା ଟିକେ ଦେଖିଦିଅ। ଏବେ ତ ଆମେ ହସ୍ପିଟାଲରୁ ଆସିଗଲୁଣୁ ଘରକୁ। ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଖାଇବାରେ ଏଇଟା ସବୁ ବାଢ଼ିଛି ଆମ ଆହାନ। ଏଇଟା ଆମ ଆହାନର ଖାଇବା, ଏଇଟା ତା ପିଇସାଙ୍କର ଖାଇବା, ଆଉ ଏଇଟା ମୋ ଖାଇବା। ଖାଇବାରେ ଆଜି କ'ଣ କ'ଣ ଲଞ୍ଚରେ ହେଇଛି? ଭାତ, ଡାଲମା, ଛତୁ ତରକାରୀ। ଆହାନ। ଏବେ ଆମେ ଆସିଛୁ ପରୀ, ଆମର ଯେଉଁ କ୍ୟୁଟ୍ ପରୀ କାଲି ମୋ ଭିଡ଼ିଓରେ ଦେଖିଥିଲେ, ସେ ପରୀ ଘରକୁ। ସେ ସବୁବେଳେ କହେ, "ଆଣ୍ଟି, ଆସ ଆମ ଘରକୁ।" ତ ଆମେ ଆସିଛୁ ଏଠି ପରୀ ଘରକୁ। ଆମ ତଳ ଘରେର ଅଛନ୍ତି। ଇଏ ହେଉଛନ୍ତି ପରୀର ମମି। ଏଇଠି ପରୀ ମାମା ତାଙ୍କର କିଚେନରେ କ'ଣ ବନଉଛନ୍ତି, କ'ଣ ବନଉଛନ୍ତି ଦେଖିବା। କ'ଣ ବନଉଛ କି?
ଟିକେ କଫି ବନଉଛି।
ଆମେ ଆସିଛୁ ତ, ସେ ଆମ ପାଇଁ ଚା କଫି ପଚାରୁଛନ୍ତି। ଆମ ଲିପି କହିଲା କଫି ପିଇବା ପାଇଁ।
କାହାର ସୁଗାର ନା ବିନା ସୁଗାର? କଣ ପଳେଇଲେ?
ଆମ ପାଇଁ ଗେଲୁ ମମି ବନେଇଛନ୍ତି କଫି ଆଉ ଦେଇଛନ୍ତି ଏଇଟା କ'ଣ ଗୋଟେ ସ୍ନାକ୍ସ ବନେଇ ଦେଇଛନ୍ତି। ଆଉ ଘରେ ଥିଲା ଯେ ନଳି। ଚାଲନ୍ତୁ ପିଇଦେବା, ପଚାରିବା ଆମ ଲିପି, କେମିତି ହେଇଛି କଫି?
ବଢିଆ।
ଠିକ୍ ଅଛି। ହଉ, ଆମେ ଏବେ କଫି ପିଇ ଦେଉଛୁ। ଆପଣମାନେ ବି ଯାଆନ୍ତୁ, ଚା କି କଫି ପିଇବେ ଆଉ ସ୍ନାକ୍ସ ବି କରିବେ।